ମୁଁ ଅର୍ପିତା, ଆପଣ ସମସ୍ତଙ୍କୁ ଅର୍ପିତାସ୍ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଓଡ଼ିଶା ପ୍ରସିଦ୍ଧ ସୁଜି କାକରା ବନେଇବା। ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଚାଲନ୍ତୁ ଦେଖିବା ଆଜିର ରେସିପି।
ସୁଜି କାକରା କରିବା ପାଇଁ ଏଇଠି 1 ଗ୍ଲାସ୍ ସୁଜି ନେଇଛି। ଏଇଠି ଗୋଟେ ନଡ଼ିଆକୁ ଏମିତି କୋରିକି ରଖିଛି। ଏଇଠି ହାଫ୍ କପ୍ ଚିନି ନେଇଛି। ଏଇଠି 1 କପ୍ ଗୁଡ଼ ନେଇଛି ଆଉ ଏଇଠି 2 ଗ୍ଲାସ୍ ପାଣି ନେଇଛି। ମନେ ରଖିବେ, 1 ଗ୍ଲାସ୍ ସୁଜିକୁ 2 ଗ୍ଲାସ୍ ପାଣି। ଏଇଠି ଗୋଟେ ପିଞ୍ଚ ଲୁଣ ନେଇଛି। ଏଇଠି 5ଟା ଅଳେଇଚକୁ ଏମିତି କୁଟିକି ରଖିଛି। ଏଇଠି ହାଫ୍ ଟି ସ୍ପୁନ୍ ପାନମଧୁରୀକୁ ନେଇଛି ଆଉ ଏଇଠି କିଛି ଘିଅ ନେଇଛି। ଏଇଠି ଗୋଟେ ପ୍ୟାନ୍ ନେଇଛି। ପ୍ୟାନ୍ ଆମର ତାତିଗଲାଣି। 2 ଟି ସ୍ପୁନ୍ ଏଇଠି ଘିଅ ପକାଇବା। ଏଇଠି ଫାଷ୍ଟରେ ଆମେ ସୁଜିକୁ ହାଲକା ସା ଫ୍ରାଏ କରିବା। ଘିଅ ଆମର ଏଠି ତାତିଗଲାଣି। ଏଠି ରଖିଥିବା ସୁଜିକୁ ପକାଇକି ଆମେ 2 ମିନିଟ୍ସ ଫ୍ରାଏ କରିବା। ଦେଖନ୍ତୁ, ସୁଜି ଏଇଠି ଆମର ହାଲକା ସା ଫ୍ରାଏ ହେଇଗଲାଣି। ଏବେ ଆମେ ଏକୁ ଗୋଟେ ବାଉଲକୁ ବାହାର କରିନେବା। ଏଠି ମୁଁ ଗୋଟେ କଢ଼େଇ ୟୁଜ୍ କରିଛି ଆଉ ଏଇଠି ରଖିଥିବା 2 ଗ୍ଲାସ୍ ପାଣିକୁ ଆମେ ପକାଇବା। ଏଠି ରଖିଥିବା ପାନମଧୁରୀକୁ ପକାଇବା ଆଉ ଏଠି ରଖିଥିବା ଲୁଣକୁ ବି ପକାଇଦେବା। ଦେଖନ୍ତୁ, ଏଇଠି ପାଣି ଆମର ଫୁଟିଲାଣି ଆଉ ଏଇଠି ରଖିଥିବା ଚିନିକୁ ପକାଇବା। ତାପରେ ଏଇଠି ଆମେ ରଖିଥିବା ସୁଜିକୁ ପକାଇକି ଭଲସେ ମିକ୍ସ କରିବା। ଲୋ ଫ୍ଲେମ୍ରେ ହିଁ ମିକ୍ସ କରିବା। ଦେଖନ୍ତୁ, ଏଇଠି ଆମର ସୁଜି ରେଡ଼ି ହେଇଗଲାଣି। ଏବେ ଆମେ ଏକୁ ଗୋଟେ ବାଉଲକୁ ବାହାର କରିନେବା। ନଡ଼ିଆ କୋରା କରିବା ପାଇଁ ଏଠି ଗୋଟେ ପ୍ୟାନ୍ ୟୁଜ୍ କରିଛି ଆଉ ଏଠି ରଖିଥିବା ଗୁଡ଼କୁ ପକାଇବା। ଏଠି ରଖିଥିବା ନଡ଼ିଆକୁ ବି ପକାଇଦେବା। ରଖିଥିବା ଅଳେଇଚକୁ ପକାଇବା ଆଉ ଭଲସେ ମିକ୍ସ କରିବା। ନଡ଼ିଆ ଆଉ ଗୁଡ଼କୁ ଭଲସେ ମିକ୍ସ କରିବା। ଦେଖନ୍ତୁ, ଏଠି ଆମ ନଡ଼ିଆ କୋରା ରେଡ଼ି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏଠି ଆମେ ଟିକେ ଘିଅ ହାତ ହେଇକି ସୁଜିକୁ ଭଲସେ ଚକଡ଼ିବା। ଆଉ ଏଇଠି ରୁଟିର ଗୋଲା ପରି ସେମ୍ ଗୋଲା ବନେଇବା। ଦେଖନ୍ତୁ, ଏଇଠି ସବୁଯାକ ଗୋଲା ରେଡ଼ି। ଦେଖନ୍ତୁ, ଏଇଠି ହାତରେ ଘିଅ ଲଗେଇକି ଆମେ ଗୋଲା ବନେଇବା। ଦେଖନ୍ତୁ, ଏମିତି ଟାଇପ୍ର ବନେଇବା। ଦେଖନ୍ତୁ, ତାପରେ ଏଇଠି ରଖିଥିବା ନଡ଼ିଆ କୋରାକୁ ଆମେ ଦେଇଦେବା।
ତାପରେ ଧୀରେ ଧୀରେ ଆମେ ସିଲ୍ କରିବା। ଦେଖନ୍ତୁ, ଏମିତି ଟାଇପ୍ର ବନେଇବା। ଦେଖନ୍ତୁ, ତାପରେ ଆମେ ହାଲକା ପ୍ରେସ୍ କରିଦେବା। ଦେଖନ୍ତୁ, ସେମ୍ ପ୍ରୋସେସ୍ରେ ଆମେ ବାକି ଯାକକୁ ବନେଇଦେବା। ଦେଖନ୍ତୁ, ଏଠି ଆମର ସବୁ ଯାକ ରେଡ଼ି। ଆମେ ଏବେ ଏକୁ ଛାଣି ନେବା। ଫ୍ରାଏ କରିବା ପାଇଁ ଏଠି ମୁଁ କଢ଼େଇରେ କିଛି ତେଲକୁ ଗରମ କରି ନେଇଛି। ତେଲ ବି ଆମର ତାତିଗଲାଣି। ଏବେ ରଖିଥିବା କାକରାକୁ ଫ୍ରାଏ କରିନେବା। ମିଡ଼ିୟମ୍ ହାଇ ଫ୍ଲେମ୍ରେ ହିଁ ଆମେ ଫ୍ରାଏ କରିବା ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ। ଦେଖନ୍ତୁ, ଏଇଠି ହାଲକା ସା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଆମେ ଏକୁ ଏବେ ଓଲଟେଇ ଦେବା। ଆର ପଟ ସାଇଡ଼୍ ବି ଆମେ ଭଲସେ ଫ୍ରାଏ କରିବା। ଦେଖନ୍ତୁ, ଏଇଠି ଆମର କାକରା ଭଲସେ ଫ୍ରାଏ ହେଇଗଲାଣି। ଦୁଇ ପଟ ସାଇଡ଼୍ ଭଲସେ ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଆକୁ ଆମେ ଗୋଟେ ଜାଗାକୁ ବାହାର କରିନେବା। ଦେଖନ୍ତୁ, ଏମିତି ଭାବରେ ରଖିଥିବା ବାକି ଯାକ କାକରାକୁ ବି ଆମେ ଫ୍ରାଏ କରିନେବା। ଦେଖନ୍ତୁ, ଏଇଠି ଆମର ସବୁଯାକ କାକରା ଫ୍ରାଏ ହେଇଯାଇଛି। ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋର ନୂଆ ନୂଆ ରେସିପି ଦେଖିବା ପାଇଁ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।